ହାଜତରେ ପୁଅର ହେଲା ମୃତ୍ୟୁ, ମାଙ୍କର ମିଳୁନି ପତ୍ତା। ମା କେଉଁଠି ବୋଲି ପ୍ରଶ୍ନ କଲେ ପୁରୀ ବିଧାୟକ। ସେପଟେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ମୃତକଙ୍କ ପରିବାରକୁ ପ୍ରଲୋଭନ ଦିଆଯାଉଥିବା ଅଭିଯୋଗ। ନ୍ୟାୟ ନ ମିଳିଲେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ। କଟକ ସୁନା ଗହଣା ଲୁଟ୍ ମାମଲାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ଲୁଟ୍ କରି ଫେରିବା ବେଳେ ଚାରି ଡକାୟତଙ୍କ ସିସିଟିଭି ଚିତ୍ର। 20 କୋଟି ଟଙ୍କାର ଲୁଟ୍ ନେଇ କୁହାଯାଉଥିବା ବେଳେ ଲୁଟେରାଙ୍କ ହାତରେ ନାହିଁ ଏତେ ପରିମାଣର ସୁନା ଗହଣା। ବଢ଼ିଲା ସନ୍ଦେହ, କିଏ କହୁଛି ସତ? ସ୍କୁଲ ବନ୍ଦ ପ୍ରସଙ୍ଗରେ ଉଠିଲା ପଡ଼ିଲା ବିଧାନସଭା। ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି। ଆଦିବାସୀ ଅଞ୍ଚଳରେ 15 ଜଣଙ୍କ ଉପସ୍ଥାନ ନଥିଲେ ମିଶ୍ରଣ ପ୍ରକ୍ରିୟାରେ ସାମିଲ ହେବ ସ୍କୁଲ। ସରକାରଙ୍କ ବିବୃତ୍ତିରେ ବିରୋଧୀ ଅସନ୍ତୁଷ୍ଟ। ଏଣିକି ଅସ୍ତ୍ରୋପଚାର କରିବେ ଆୟୁର୍ବେଦିକ ଡାକ୍ତର। ଅସ୍ତ୍ରୋପଚାର ପାଇଁ ସ୍ନାତକୋତ୍ତର ଆୟୁର୍ବେଦିକ ଛାତ୍ରଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। କାନ, ନାକ, ଆଖି, ଦାନ୍ତ ଭଳି ଅସ୍ତ୍ରୋପଚାର କରିବା ପାଇଁ ଆଇନସମ୍ମତ ଅନୁମତି। କମେଡି କୁଇନ୍ ଭାରତୀ ସିଂ ବର୍ତ୍ତମାନ ନିଶା ଜଗତର ନାୟିକା। ଘରୁ ଗଞ୍ଜେଇ ମିଳିବା ପରେ ସ୍ୱାମୀଙ୍କ ସହ ଗଲେ 14 ଦିନିଆ ବିଚାର ବିଭାଗୀୟ ହାଜତ। କାଲି ଜାମିନ ଆବେଦନର ଶୁଣାଣି। ଡ୍ରଗ୍ସ ନେଉଥିବା ଏନସିବି ଆଗରେ କଲେ ସ୍ୱୀକାର। ବୈଜୟନ୍ତ ଓ ଜଗିଙ୍କୁ ଅନୁଭବଙ୍କ ଟ୍ୱିଟ୍ ଟାର୍ଗେଟ। କେନ୍ଦ୍ରାପଡ଼ା ସାଂସଦ ଟ୍ୱିଟ୍ରେ ଲେଖିଲେ, ଗିରଫ ଭୟରେ ପଳାୟନ କରିଛନ୍ତି ଜଗି ଓ ବୈଜୟନ୍ତ ପଣ୍ଡା। ଯଦି କିଛି ଲୁଚେଇ ନାହାନ୍ତି, ତଦନ୍ତରେ ସହଯୋଗ କରିବାକୁ ଦେଲେ ଆହ୍ୱାନ। ରାଜ୍ୟରେ ପଞ୍ଜୀକୃତ ବେକାରୀଙ୍କ ସଂଖ୍ୟା ଟପିଲା 8,96,000। ନିଯୁକ୍ତି ମେଳାରେ ଦିଆଯାଇଛି ମାତ୍ର 1,31,000 ନିଯୁକ୍ତି। ବିଜେପି ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ସୂଚନା ଦେଲେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ।